ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଆମର ଇଏ ଭାଇ ଆସିଛନ୍ତି ଏଠି। ଭାଇ କିଛି ଶୁଣିପାରନ୍ତିନି, ଆଉ ଭାଇ କାଲା, ତାଙ୍କ କାନକୁ ଶୁଭେନି, ଆଉ ଭାଇଙ୍କର ପାଟି ବି ମଧ୍ୟ ଫିଟେନି। ତେଣୁ ଯେହେତୁ ମୋର ଏଠି ଦେହଟା ଖରାପ, ଏଠି କାଲି ରାତିରେ ଗୋଟେ ଏଇଭଳିଆ ଦେଖୁଥିବେ, ଗୋଟେ କେତେ ବଡ଼ ଆକାର ଗୋଟେ ଇଏ ହେଇଛି, ଆ ପାଇଁ ମୁଁ ରାତିରେ ଶୋଇପାରିନି, ଆଉ ମୁଁ ବି ଭିଡ଼ିଓ ବି କିଛି କରିପାରିନି, ଗାଧୁଆ ପାଧୁଆ କିଛି ନାହିଁ, ଏମିତି ମୁଁ ବସିଛି। କିନ୍ତୁ ବନ୍ଧୁ ଜଣକ ପ୍ରକୃତ ବନ୍ଧୁ ଯାହାକୁ କହନ୍ତି, ସେ ହାଉଡ଼ା ଆଉ କାନକୁ ନ ଶୁଭିଲେ ବି, ନ ଇଏ କଲେ ବି, ସେ ରାତି ଦିନ ସକାଳ ଯେତେବେଳେ ଚାହିଁବେ ସେତେବେଳେ ମୋ ପାଖରେ ଆସିକି ଟିକେ। ଯିଏ ଯାହାର ବନ୍ଧୁ ଅସଲ ସତରେ ସେ ବି ବନ୍ଧୁ। ଆଉ ଭାଇ ମୋର ଦେହ କଥା ଖରାପ କେମିତି କ'ଣ ଶୁଣିକିନି ମୋ ପାଖକୁ ଆସିଛନ୍ତି। ଭାଇ ଏବେ କ'ଣ ପଚାରୁଛନ୍ତି, ତାଙ୍କ ଭାଷାକୁ ଆପଣମାନେ କେହି ବୁଝିପାରିବେନି, ମୁଁ ଭାଇଙ୍କି ପଚାରିକି ବୁଝିବି। ଆପଣ ଏଇ ଯୋଉ କଥା ଗୁଡ଼ାକ ସବୁ କିଏ ବୁଝୁ ନ ବୁଝୁ, ତାଙ୍କ ଭାଷା ବୁଝିବା ଲୋକ ମୁଁ। ଆଉ ସବୁଦିନ ପିଲାଦିନଠୁ ସିଏ ମୋ ସହିତ ସବୁବେଳେ ଜଡ଼ିତ। ମୁଁ ଏବେ ଯାହା କହୁଛି କିଛି ଶୁଭୁଛି? କ'ଣ ଶୁଭୁଛି? କ'ଣ ଶୁଭୁଛି? ହଁ, ଦେଖନ୍ତୁ ଭାଇ ଆମର ଏଠି କ'ଣ କହୁଛନ୍ତି। କ'ଣ କହିଲେ? କ'ଣ କୁହନ୍ତୁ, କୁହନ୍ତୁ, ମୁଁ କିଛି ଜାଣିପାରୁନି। ମୋ ଦେହ ଖରାପ କଥା କିଏ ଜାଣିଲ? କୋଉଠୁ କେମିତି ଜାଣିଲ? ଫୋନ ଯାଇଥିଲା? କିଏ ଫୋନ କରିଥିଲା? କାହା କତିରୁ ଜାଣିଲ? ଦେଖନ୍ତୁ, କାଲା ଆଗରେ ମୂଳା ଚୋବେଇବା ଯାହା, ବର୍ତ୍ତମାନ ଭାଇ ଆଗରେ ମୁଁ ମଧ୍ୟ ମୂଳା ଚୋବଉଛି। ଭାଇର ଭାଷା ମୁଁ ବୁଝୁଛି, ଭାଇ କେବଳ ହଁ ମାରୁଛନ୍ତି। ଆଚ୍ଛା, ବର୍ତ୍ତମାନ ଭାଇକି ମୁଁ ପଚାରିବି ଯାହା ଦେଖି ସେ ହଁ ନାହିଁ ଆଉ ହଁ ନାହିଁ। ଆଚ୍ଛା, ଝିଅ ବାହାଘର ସରିଲାଣି? ତମର ଝିଅ ବାହାଘର ସରିଲାଣି? ଆଚ୍ଛା, ଗୋଟେ କାମ କର, ଗୋଟେ ତମ କଣ୍ଠରେ ଗୋଟେ ଆମର ଦର୍ଶକଙ୍କୁ ଗୋଟେ ସୁଲଳିତ କଣ୍ଠ ଗୀତ ଗୋଟେ ଗାଇ ଶୁଣିଲେ, ହଁ କହିକି ଯୋଉ ଗୀତଟା ଟିକେ ଶୁଣିଲେ। କ୍ୟାମେରାକୁ ଅନେଇ ଟିକେ କୁହନ୍ତୁ। ଭାଇ କିଛି କହୁଛନ୍ତି ତାଙ୍କ ଭାଷାରେ, ତାପରେ ଆପଣଙ୍କୁ ଗୀତ ଶୁଣେଇବେ। ନାଇଁ, ଆପଣଙ୍କର ସେ ଯୋଉ ହାରମାନି ଗୀତଟା, ଯୋଉଟା ଆପଣଙ୍କର ଅତି ପ୍ରସିଦ୍ଧ ଗୀତ, ହଁ, ଟିକେ ସେଇଟା ଟିକେ ଗାଇକି ଟିକେ ଶୁଣନ୍ତୁ। ଏଇଠି, ହଁ, ଏଇଠି ଲୋକ ଶୁଣିବେ। ଗାଉନୁ। ଏଇ, ହଁ, ଗା ଗା। ଟିକେ ଭାଇ, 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 ଚା ଭାଇ ଟିକେ ବସନ୍ତୁ, ବସନ୍ତୁ। ଚା ଜଳଖିଆ, ଚା ଜଳଖିଆ ଭାଇ ଟିକେ ବସନ୍ତୁ, ବସନ୍ତୁ, ବସନ୍ତୁ। ଏତେ ଦିନ ଆସିଛନ୍ତି, ଚା ଜଳଖିଆ ଟିକେ ଖାଇବେ ନା ନାଇଁ? ଚା, ପାନ, ଏସବୁ ସିଗାରେଟ ଖାଇବେ ନା ନାଇଁ? ଖାଇବେ ନା ନାଇଁ? ଆମର ହିମାନ ସାଗର ଭାଇ ତାଙ୍କ କଣ୍ଠଠୁ ଆହୁରି ଅଧିକ କଣ୍ଠ ବି ଅଧିକ। ଗୋଟେ ନବୀନ ବାବୁଙ୍କର ଫ୍ୟାନ୍ ଗୋଟେ ଗୀତ ଗାଇଲ, ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍। ନାଇଁ, ଆପଣ ଟିକେ ଯୋଉ ନବୀନ ବାବୁ ଆମେ ତୁମ ଫ୍ୟାନ୍, କାହାକୁ ଦର୍ଶକଙ୍କୁ କ'ଣ କହୁଛନ୍ତି? ଦର୍ଶକଙ୍କୁ କହୁଛନ୍ତି କ'ଣ ଆପଣ? କିଛି ନାହିଁ। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, କାଲି କ'ଣ ଶୁଣନ୍ତୁ, ଆଡ଼େ ଆଣୁ, ଆଡ଼େ ଆଣୁ, ଆଡ଼େ ଆଡ଼େ। ଆପଣଙ୍କ ଝିଅ ବାହାଘର କଲେଣି? କେତେଟା ଝିଅ? ପାଞ୍ଚଟା ଝିଅ। ତାମାନେ ଆପଣ ଯେଉଁଭଳିଆ ଠାରିଲେ, ମାନେ ଇଶାରାଟାକୁ ବୁଝିଗଲେ ମୁଁ କେତେଟା ଝିଅ କହିଲି। ତାମାନେ ଯିଏ ବୁଝିବ ବା ଯିଏ ଦେଖୁଥିବେ, ଯେଉଁମାନେ ଦେଖୁଥିବେ, ସେ ଭାବିବେ ଆପଣ ପୁରା ଏକଦମ ବହୁତ ବଢ଼ିଆ ଲୋକ। ଏହା ତ ଟଙ୍କା। ଆଚ୍ଛା, ଟଙ୍କାଟା ବର୍ତ୍ତମାନ ବ୍ୟାଙ୍କରେ ଅଛି, କାଲି ଆଣିଲେ ଚଳିବ? ହଁ, ତ ମୁଁ ଯାହା ଦେଖୁଛି, ଦେଖନ୍ତୁ, ମୋ ପାଟିର ପୁରା ଇଶାରାକୁ ସେ ଏଭଳି ଭାବରେ ବୁଝୁଛି, ମାନେ ଦେଖନ୍ତୁ, ତା କାନକୁ ବିଲକୁଲ ଟୋଟାଲ ଶୁଭୁନି, କିନ୍ତୁ ପାଟିର ଇଶାରାକୁ ବୁଝିକି ଏକଦମ ପରଫେକ୍ଟ କଥାକୁ ସେ ଧରୁଛି। ଆଚ୍ଛା, ମୁଁ ଆଉ ଗୋଟେ କଥା ପଚାରୁଛି, ଏଇ ଯୋଉ ବେଳେବେଳେ ଯୋଉ ମଦ ପିଆ ହେଉଛି, କ'ଣ ପାଇଁ ମଦ ଯୋଉ 3 ଦିନ 4 ଦିନ ଯୋଉ ପିଇକି ଯୋଉ ଶୋଇବା, ଏସବୁ କ'ଣ? ହଁ, କାହିଁକି? ଆଚ୍ଛା, ମଦଟା ଏଇଭଳିଆ ପିଅନ୍ତି? ମଦଟା ଏଇଭଳିଆ ପିଅନ୍ତି? ମଦ ପିଇଲେ କ'ଣ ତାର ସ୍ୱାଦ କ'ଣ ଥାଏ? ଏ ପାଟିରେ କହୁନାହାନ୍ତି, ଖାଲି ହାତରେ କ'ଣ ଠାରୁଛନ୍ତି? ପାଟିରେ କୁହନ୍ତୁ, ଏ ମଦଟାକୁ ଯୋଉ ଖୋଲୁଛନ୍ତି, ପିଉଛନ୍ତି କେମିତି ପାଟି? ହଁ, ପାଟିରେ କୁହନ୍ତୁ।
ପାଟିରେ କୁହ, ସାଉଣ୍ଡ ଶୁଭିବ, ଲୋକଙ୍କୁ ଶୁଭିବ, ପାଟିରେ କୁହ। ହଁ। ଏବେ।